ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି।
ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଓଡ଼ିଆ ଭକ୍ତି ଜ୍ଞାନ କଥା। ଆସନ୍ତୁ ଜାଣିବା ପ୍ରଥମ ପ୍ରଶ୍ନ, କେଉଁ ଠାକୁରାଣୀଙ୍କୁ ମାନସିକ ରୂପରେ ମାଟି ଘୋଡ଼ା ଅର୍ପଣ କରାଯାଏ? ଅପସନ୍ ଏ ମା ଶାରଳା, ଅପସନ୍ ବି ମା ମଙ୍ଗଳା, ଅପସନ୍ ସି ମା ବିମଳା, ଅପସନ୍ ଡି ମା ତାରିଣୀ। ସଠିକ ଉତ୍ତର ହେଉଛି ଅପସନ୍ ଡି ମା ତାରିଣୀ। ମା ତାରିଣୀଙ୍କୁ ମାନସିକ ରୂପରେ ମାଟି ଘୋଡ଼ା ଅର୍ପଣ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବେଦପତି ବ୍ରହ୍ମାଙ୍କର କେଉଁଠାରେ ମନ୍ଦିର ଅବସ୍ଥିତ? Option A Tamil Nadu, option B Varanasi, option C Ajmer, option D Dwarka. ସଠିକ ଉତ୍ତର ହେଉଛି ଅପସନ୍ ସି ଆଜମୀର। ବେଦପତି ବ୍ରହ୍ମାଙ୍କର ରାଜସ୍ଥାନର ଆଜମୀରଠାରେ ପୁଷ୍କର ଧାମ ରହିଛି, ସେହିଠାରେ ବ୍ରହ୍ମାଙ୍କର ମନ୍ଦିର ଦେଖିବାକୁ ମିଳିଥାଏ ଓ ତ୍ରିନାଥ ମନ୍ଦିରରେ ବ୍ରହ୍ମାଙ୍କର ମୂର୍ତ୍ତି ଦେଖିବାକୁ ମିଳିଥାଏ, କିନ୍ତୁ ସ୍ୱତନ୍ତ୍ର ଭାବରେ ବ୍ରହ୍ମାଙ୍କର କେଉଁଠାରେ ଅନ୍ୟତ୍ର ମନ୍ଦିର ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟ ଭାରତର ପୂର୍ବ ଦିଗରେ କେଉଁ ମଠ ପ୍ରତିଷ୍ଠା କରିଥିଲେ? ଅପସନ୍ ଏ ଶୃଙ୍ଗେରୀ ମଠ, ଅପସନ୍ ବି ଗୋବର୍ଦ୍ଧନ ମଠ, ଅପସନ୍ ସି ଜ୍ୟୋତିର୍ମଠ, ଅପସନ୍ ଡି ଶାରଦା ମଠ। ସଠିକ ଉତ୍ତର ହେଉଛି ଅପସନ୍ ବି ଗୋବର୍ଦ୍ଧନ ମଠ। ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟ ଭାରତର ପୂର୍ବ ଦିଗରେ ଗୋବର୍ଦ୍ଧନ ମଠ ସ୍ଥାପନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦେବରାଜ ଇନ୍ଦ୍ର ବଜ୍ରାସ୍ତ୍ରରେ କେଉଁ ଅସୁରକୁ ମାରିଥିଲେ? Option A Vritrasura, option B Bakasura, option C Andhakasura, option D Shankhasura. ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ଏ ବୃତ୍ରାସୁର। ଦେବରାଜ ଇନ୍ଦ୍ର ବଜ୍ରାସ୍ତ୍ରରେ ବୃତ୍ରାସୁରକୁ ବଧ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବାହାଘର ସମୟରେ ଝିଅ ଓ ଜ୍ୱାଇଁ କେଉଁ ଚାଉଳରୁ ଆଞ୍ଜୁଳି ନିଅନ୍ତି? ଅପସନ୍ ଏ ଶିଳବଟା ଚାଉଳ, ଅପସନ୍ ବି ଚକି ପେଶା ଚାଉଳ, ଅପସନ୍ ସି ଢିଙ୍କି କୁଟା ଚାଉଳ, ଅପସନ୍ ଡି କଳକୁଟା ଚାଉଳ। ସଠିକ ଉତ୍ତର ହେଉଛି ଅପସନ୍ ସି ଢିଙ୍କି କୁଟା ଚାଉଳ। ବାହାଘର ସମୟରେ ଝିଅ ଓ ଜ୍ୱାଇଁ ଢିଙ୍କି କୁଟା ଚାଉଳରୁ ଆଞ୍ଜୁଳି ନିଅନ୍ତି। ପରବର୍ତ୍ତୀ ପ୍ରଶ୍ନ, ନବଗ୍ରହମାନଙ୍କ ମଧ୍ୟରେ ଷଷ୍ଠ ଗ୍ରହର ନାମ କ'ଣ? Option A Brihaspati, option B Chandra, option C Shani, option D Shukra. ସଠିକ ଉତ୍ତର ହେଉଛି ଅପସନ୍ ଡି ଶୁକ୍ର। ନବଗ୍ରହମାନଙ୍କ ମଧ୍ୟରେ ଷଷ୍ଠ ସ୍ଥାନରେ ଶୁକ୍ର ମହାଗ୍ରହ ଅବସ୍ଥାନ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ମା ବିରଜାଙ୍କ ରଥର ନାମ କ'ଣ? Option A Taladhwaja, option B Singhadhwaja, option C Brahmadhwaja, option D Shaktidhwaja. ସଠିକ ଉତ୍ତର ହେଉଛି ଅପସନ୍ ବି ସିଂହଧ୍ୱଜ। ମା ବିରଜାଙ୍କ ରଥର ନାମ ହେଉଛି ସିଂହଧ୍ୱଜ। ମା ବିରଜାଙ୍କ ରଥର ଅନ୍ୟ ନାମ ହେଉଛି ବିଜୟା ରଥ। ପରବର୍ତ୍ତୀ ପ୍ରଶ୍ନ, ମା ବିରଜାଙ୍କ ରଥର ଚକ ସଂଖ୍ୟା କେତେ? ଅପସନ୍ ଏ 12ଟି, ଅପସନ୍ ବି 14ଟି, ଅପସନ୍ ସି 9ଟି, ଅପସନ୍ ଡି 16ଟି। ସଠିକ ଉତ୍ତର ହେଉଛି ଅପସନ୍ ଏ 12ଟି। ମା ବିରଜାଙ୍କ ରଥର ଚକ ସଂଖ୍ୟା ହେଉଛି 12। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅସୁରଠାରୁ ଭଗବାନ ନାରାୟଣ ବର ମାଗିଥିଲେ? Option A Hiranyakashipu, option B Sumali, option C Gayasur, option D Tarakasura. ଆପଣମାନେ ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସଠିକ ଉତ୍ତର ହେଉଛି ଅପସନ୍ ସି ଗୟାସୁର। ଭଗବାନ ନାରାୟଣ ଗୟାସୁର ଠାରୁ ବର ମାଗିଥିଲେ। ପରବର୍ତ୍ତୀ ପ୍ରଶ୍ନ, ନବରାତ୍ରିର ପ୍ରଥମ ଦିନରେ ମା ନବଦୁର୍ଗାଙ୍କର କେଉଁ ସ୍ୱରୂପକୁ ପୂଜା କରାଯାଏ? ଅପସନ୍ ଏ ମା ଚନ୍ଦ୍ରଘଣ୍ଟା, ଅପସନ୍ ବି ମା ବ୍ରହ୍ମଚାରିଣୀ, ଅପସନ୍ ସି ମା କାତ୍ୟାୟନୀ, ଅପସନ୍ ଡି ମା ଶୈଳପୁତ୍ରୀ। ସଠିକ ଉତ୍ତର ହେଉଛି ଅପସନ୍ ଡି ମା ଶୈଳପୁତ୍ରୀ। ନବରାତ୍ରିର ପ୍ରଥମ ଦିନରେ ମା ନବଦୁର୍ଗାଙ୍କର ସ୍ୱରୂପରେ ଶୈଳପୁତ୍ରୀଙ୍କୁ ପୂଜା କରାଯାଏ।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।